ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ପରିଚୟ। ସନ୍ତୁଷ୍ଟି ଏବଂ ଈଶ୍ୱର ଉଭୟ ଦୁଇଟି ଆପେକ୍ଷିକ ଶବ୍ଦ। ଏମାନେ ନକ୍ଷତ୍ର ଅବା ଆକାଶ ଭଳି ପରିବ୍ୟାପ୍ତ। ଏମାନେ ଅସୀମ ଏବଂ ଅବ୍ୟକ୍ତ। ପୁନଶ୍ଚ ଏମାନେ ଏକ ଅନୁଭବ ମାତ୍ର। ପରିଶ୍ରମ ଅବା ସାଧନା ହିଁ ଏମାନଙ୍କର ମାପକାଠି। ଯେଉଁମାନେ କର୍ମ ଦ୍ୱାରା ନିଜକୁ ଶାଣିତ କରନ୍ତି, ସେମାନେ ହିଁ ଏ ଦୁଇଟି ଶବ୍ଦକୁ ଉପଲବ୍ଧି କରିପାରନ୍ତି। ଅନ୍ୟଥା ଏମାନେ ହାତ ପାଆନ୍ତାରେ ଥାଇ ବି ଆକାଶର କୟାଁ ଅବା ଚିଲିକାର ମାଛ ଭଳି ଦୁର୍ଲଭ ହୋଇପଡ଼ନ୍ତି। କର୍ମଯୋଗୀ ମଣିଷଟେ ପାଇଁ ଏ ଦୁଇଟି ଶବ୍ଦ ଯେତିକି ସହଜଲଭ୍ୟ, ସେତିକି ବୋଧଗମ୍ୟ ମଧ୍ୟ। ଏହି ଶବ୍ଦ ଦ୍ୱୟକୁ ଯେଉଁମାନେ କର୍ମ ଦ୍ୱାରା ଉପଲବ୍ଧି କରନ୍ତି, ସେମାନଙ୍କ ପାଇଁ ପରାଜୟ ଏକ ଦିବାସ୍ୱପ୍ନ ଏବଂ ଜୟ ପ୍ରଭାତର ମୁକ୍ତ ସୂର୍ଯ୍ୟାଲୋକ ପରି ସୁପ୍ରାପ୍ୟ ଏବଂ ସୁଗମ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।